ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ନମ୍ବର 1ରେ ରହିଛି, ଲକଡାଉନ ଯୋଗୁଁ ଗରିବଙ୍କୁ ମାଗଣାରେ ଚାଉଳ ଡାଲି ବାଣ୍ଟିବେ ସରକାର। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ଓ ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ। ଲକଡାଉନ ଚାଲିଥିବାରୁ ଗରିବ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଯୋଗ୍ୟ ହିତାଧିକାରୀମାନଙ୍କୁ 3 ମାସ ପାଇଁ ମୁଣ୍ଡ ପିଛା ମାସକୁ 5 କିଲୋ ଚାଉଳ ଓ ପରିବାର ପିଛା 1 କିଲୋଗ୍ରାମ ହରଡ଼ ଡାଲି ମାଗଣାରେ ବଣ୍ଟାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଚାଉଳ ଓ ଡାଲି ମାଗଣାରେ ଯୋଗାଇ ଦିଆଯିବ। ତେବେ ଏବେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ଏହି ଚାଉଳ ଓ ଡାଲି ବଣ୍ଟନ କରାଯିବ। ଏହି ଯୋଜନାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 1,16,007 ଗୋଟି ପରିବାର, 3,78,829 ହିତାଧିକାରୀ ଉପକୃତ ହେବେ। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 80,26,375ଟି ପରିବାର, 2,86,06,239 ହିତାଧିକାରୀ ଲାଭ ପାଇବେ। ସେହିପରି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12,59,181ଟି ପରିବାର, 38,64,260 ଜଣ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ରାସନ କାର୍ଡଧାରୀଙ୍କୁ 3 ମାସ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳ ସହ ଅତିରିକ୍ତ ଭାବେ ଏହି ଚାଉଳ ଓ ଡାଲି ମାଗଣାରେ ମିଳିବ। ତେବେ ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ ଯେ ଭାଇ, ଆମକୁ ଗହମ ମିଳିନାହିଁ, ଆମକୁ ଚାଉଳ ମିଳିଛି। ତେବେ ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ରାସନ କାର୍ଡରେ ଆପଣମାନେ ଯାହା ବି ଆପ୍ଲାଏ କରିଥିବେ, ତେବେ ଆପଣମାନେ ଚାଉଳ ପାଉଥିଲେ ଚାଉଳ ପାଇବେ ଏବଂ ଆପଣମାନେ ଯଦି ଗହମ ପାଉଥିବେ ତେବେ ଗହମ ପାଇବେ। ତେବେ ତାହା ବ୍ୟତୀତ ଅତିରିକ୍ତ 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ସହିତ ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି ଏବଂ ତା ସହିତ ପ୍ରତି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ସରକାର ପ୍ରଦାନ କରିବେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, ଓଡ଼ିଶା ପାଇଁ ଭଲ ଖବର। 35 ଜଣ ଆକ୍ରାନ୍ତଙ୍କଠାରେ ନାହିଁ କରୋନା ଲକ୍ଷଣ, ଦୁଇ ଜଣଙ୍କର ଚାଲିଛି ଡାକ୍ତରୀ ଚିକିତ୍ସା। ଆକ୍ରାନ୍ତଙ୍କ ମଧ୍ୟରେ ମାତ୍ର 8% ବୟସ୍କ ବ୍ୟକ୍ତି। 35 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ନାହିଁ କରୋନା ଲକ୍ଷଣ। କାଶ, ଛିଙ୍କ କିମ୍ବା ଜ୍ୱର ଭଳି କୌଣସି ଲକ୍ଷଣ ସେମାନଙ୍କ ଦେହରେ ନାହିଁ। ତେବେ 50 ଜଣଙ୍କ ମଧ୍ୟରୁ 80% ଲୋକଙ୍କ ମଧ୍ୟରେ ଲକ୍ଷଣ ନଥିଲା, ମାତ୍ର ପ୍ରତିଷେଧକ ପାଇଁ ସେମାନଙ୍କ ଉପରେ ରଖାଯାଇଥିଲା। କାଲି 10 ଜଣ ଏବଂ ପୂର୍ବରୁ ଦୁଇ ଜଣ, ମୋଟ 12 ଜଣ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି। ତେଣୁ ଅନ୍ୟ ସମସ୍ତ ଆକ୍ରାନ୍ତ ଆଗାମୀ ଦିନରେ ସୁସ୍ଥ ହେବେ ବୋଲି ଆଶା କରାଯାଉଛି। ଏମିତି କହି ରାଜ୍ୟବାସୀଙ୍କ ମନରେ ଆଶା ସଞ୍ଚାର କରିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ତେବେ କରୋନା ସହ ଲଢୁଥିବା ଓଡ଼ିଶା ସରକାରଙ୍କ ନୂଆ ତଥ୍ୟ ସମସ୍ତଙ୍କ ମନରେ ଆଶା ସଞ୍ଚାର କରିଛି। ଗତକାଲି ଗୋଟିଏ ଦିନରେ 10 ଜଣ ସୁସ୍ଥ ହୋଇ ଡିସଚାର୍ଜ ହେବାକୁ ଯାଉଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ମଧ୍ୟ ଡିସଚାର୍ଜ କରାଯିବ ବୋଲି ସଂକେତ ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଦିଆଯାଇଥିବା ତଥ୍ୟ ଅନୁସାରେ ଏବେ ରାଜ୍ୟର 37ଟି ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ କରୋନା ଆକ୍ରାନ୍ତ 37 ଜଣ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ତଥ୍ୟ ଅନୁସାରେ ଏମାନଙ୍କ ମଧ୍ୟରୁ 35 ଜଣଙ୍କ ନିକଟରେ କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। ଏମାନଙ୍କ ଶରୀରରେ ଥଣ୍ଡା, ଜ୍ୱର, କାଶ ଭଳି କୌଣସି ଲକ୍ଷଣ ନାହିଁ। ତେଣୁ ଏମାନଙ୍କ ରିପୋର୍ଟ ନେଗେଟିଭ ଆସିଲେ ଖୁବ୍ ଶୀଘ୍ର ଡିସଚାର୍ଜ କରିବାକୁ ସରକାର ନିଷ୍ପତ୍ତି ଗ୍ରହଣ କରିବେ ବୋଲି ସଂକେତ ଦିଆଯାଇଛି। ଯେହେତୁ ଏମାନଙ୍କ ନମୁନା ପଜିଟିଭ ଆସିଥିଲା, ତେଣୁ ଏମାନଙ୍କୁ ହସ୍ପିଟାଲରେ ସଙ୍ଗରୋଧରେ ରଖାଯାଇଛି। ଫଳରେ ଏମାନଙ୍କ ସଂସ୍ପର୍ଶରେ ଆସି ପରିବାର ସଦସ୍ୟ ବା ଆଉ କେହି ବି ଆକ୍ରାନ୍ତ ହେବେ ନାହିଁ। ତେବେ ଦୁଇ ଜଣଙ୍କର ହସ୍ପିଟାଲରେ ଚିକିତ୍ସାର ଆବଶ୍ୟକତା ଥିବାରୁ ସେମାନଙ୍କ ଡାକ୍ତରୀ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଅନ୍ୟପଟେ 60 ବର୍ଷରୁ ଅଧିକ ବୟସର କରୋନା ଆକ୍ରାନ୍ତଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି ଅନେକ ରିପୋର୍ଟ କହୁଛି। ଆଉ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରେ 8% 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥିବା ସୂଚନା ଦେଇଛନ୍ତି ଶାଳିନୀ ପଣ୍ଡିତ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ଓଡ଼ିଶାକୁ ଆସିଲା କୋବାସ ଯନ୍ତ୍ର, କୋଭିଡ-19 ପରୀକ୍ଷଣ କ୍ଷମତା ବୃଦ୍ଧି। ଆଞ୍ଚଳିକ ଭେଷଜ ଗବେଷଣା ପରିଷଦ ଆର୍ଏମ୍ଆର୍ସିକୁ ଉଚ୍ଚ ଶକ୍ତି ସମ୍ପନ୍ନ କୋବାସ ଯନ୍ତ୍ର ଆସିବା ଫଳରେ କୋଭିଡ-19 ପରୀକ୍ଷଣ କ୍ଷମତା ବୃଦ୍ଧି ପାଇଛି। ଏମ୍କେସିଜି ମେଡିକାଲ କଲେଜ ବ୍ରହ୍ମପୁର ଓ ଆଇଜିଏଚ୍ ରାଉରକେଲା ମଧ୍ୟ କୋଭିଡ-19 ପରୀକ୍ଷଣ କରିବେ। ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ ମଧ୍ୟ ଭାରତ ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗକୁ କୋଭିଡ-19 ପରୀକ୍ଷା ପାଇଁ ଅନୁମତି ପାଇଛି ଓ ଖୁବ୍ ଶୀଘ୍ର ଏହାର ପରୀକ୍ଷଣ ଆରମ୍ଭ କରିବ। ସରକାରୀ ସ୍ୱାସ୍ଥ୍ୟାନୁଷ୍ଠାନମାନଙ୍କରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମୀମାନଙ୍କ ବ୍ୟବହାର ନିମନ୍ତେ ସାନିଟାଇଜର, ତିନି ପରିସ୍ଥ ବିଶିଷ୍ଟ ସର୍ଜିକାଲ ମାସ୍କ, N95 mask ଓ ଅନ୍ୟାନ୍ୟ ସୁରକ୍ଷା ଉପକରଣମାନ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ ଚାରି କରୋନା ଆକ୍ରାନ୍ତ, ମୋଟ ସଂଖ୍ୟା 54। ଶନିବାର ଓଡ଼ିଶାରେ ମୋଟ ଚାରି ଜଣ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54 ଛୁଇଁଛି। ତେବେ ୱେବସାଇଟ୍ରେ ପ୍ରଥମେ ତ୍ରୁଟିଯୁକ୍ତ ତଥ୍ୟ ରହିଥିଲା, ଯାହାକି ପରେ ସୁଧାରି ଦିଆଯାଇଛି। ବର୍ତ୍ତମାନ ଆଜିର ଟେଷ୍ଟିଂ ତଥ୍ୟ ବାବଦରେ ତଥ୍ୟ ନ ଦିଆଯାଇ କେବଳ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54 ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ୱେବସାଇଟ୍ରେ ତଥ୍ୟ ଦିଆଯାଇଛି। ଅନ୍ୟପଟରେ ଟ୍ୱିଟର ଯୋଗେ ଆଜି ଚାରି ଆକ୍ରାନ୍ତ ବାବଦରେ କୁହାଯାଉଥିବା ସହ ଯାନ୍ତ୍ରିକ ତ୍ରୁଟି ବାବଦରେ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବଢ଼ିବ ଲକଡାଉନ ଅବଧି, ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। କରୋନା ଭୂତାଣୁ ସଂକ୍ରମଣ ଧୀରେ ଧୀରେ ସାରା ଦେଶରେ କାୟା ବିସ୍ତାର କରିଚାଲିଛି। କରୋନା ସହ ମୁକାବିଲା ପାଇଁ ସାରା ଦେଶରେ 21 ଦିନିଆ ଲକଡାଉନ ଜାରି ରହିଥିବା ବେଳେ ଏହାର ଅବଧି ଏପ୍ରିଲ 14 ତାରିଖକୁ ଶେଷ ହେଉଛି। କିନ୍ତୁ ରାଜ୍ୟରେ କରୋନା ସଂକ୍ରମଣର ଭୟାବହତାକୁ ଦେଖି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଲକଡାଉନ ଅବଧିକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ବୈଠକ କରିଛନ୍ତି। ଏହି ବୈଠକରେ ମୋଦି ରାଜ୍ୟର କରୋନା ସ୍ଥିତି ଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଦେଶରେ ଦିନକୁ ଦିନ କରୋନା ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ତୀବ୍ରତାରେ ବ୍ୟାପିବାରେ ଲାଗିଛି। ତେଣୁ କରୋନା ବ୍ୟାପିବାରୁ ରୋକିବା ପାଇଁ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଓଡ଼ିଶା ସମେତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏହି ଲକଡାଉନକୁ ବୃଦ୍ଧି କରିବା ପାଇଁ ମୋଦିଙ୍କୁ ଏକ ପ୍ରସ୍ତାବ ଦେଇଛନ୍ତି। ଏହାକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀଙ୍କୁ ଏକ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ପଞ୍ଜାବ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ଲକଡାଉନ ବୃଦ୍ଧି ନେଇ ଘୋଷଣା କରିସାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସବୁଜ ସଂକେତକୁ ଅପେକ୍ଷା କରି ଏପ୍ରିଲ 15ରୁ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ। ଏପ୍ରିଲ 15ରୁ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବା ପାଇଁ ରେଳ ମନ୍ତ୍ରାଳୟ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛି। ତେଣୁ ଲକ୍ଷ୍ନୌ, ଇଜାଦନଗର ଏବଂ ମୋରାଦାବାଦ ରେଳ ବିଭାଗ ମଧ୍ୟ ସେମାନଙ୍କର ସମସ୍ତ ଟ୍ରେନ୍, ରେଳ ଇଞ୍ଜିନ୍ ଏବଂ ଷ୍ଟେସନକୁ ପରିମଳ କରିବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି। ରେଳ ପ୍ରାଙ୍ଗଣରେ ଟ୍ରେନ୍ ଏବଂ ଇଞ୍ଜିନ୍ ମଧ୍ୟ ପରିମଳ ଏବଂ ନିର୍ମାଣ କରାଯାଇଛି। ଅର୍ଡର ପାଇବା ମାତ୍ରେ 14 ଏପ୍ରିଲ ରାତିରେ, ଅର୍ଥାତ୍ 15 ଏପ୍ରିଲ ରାତି 12ଟା ଠାରୁ କିମ୍ବା ନିର୍ଦ୍ଦେଶ ଦିଆଯିବା ଦିନଠାରୁ ଟ୍ରେନ୍ଗୁଡ଼ିକ କାର୍ଯ୍ୟ ଆରମ୍ଭ ହେବ। ମେଲ୍, ଏକ୍ସପ୍ରେସ୍, ବସ୍ ଚଳାଚଳ ଟ୍ରେନ୍ଗୁଡ଼ିକ ରେଳ ଇଞ୍ଜିନ୍, ରେଳ ଷ୍ଟେସନ ପରିମଳ ହୋଇଛି। ଏ ସମ୍ପର୍କରେ ଏକ ରିପୋର୍ଟ ଗୋରଖପୁର ମୁଖ୍ୟାଳୟକୁ ମଧ୍ୟ ପଠାଯାଇଛି। ଅର୍ଡର ପାଇବା ମାତ୍ରେ ଟ୍ରେନ୍ ଚଳାଚଳ କରିବ। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ଦୃଷ୍ଟିରୁ ପ୍ରିମିୟମ ପ୍ରଦାନ ପାଇଁ ଏକ ମାସିଆ ରିହାତି ସମୟ ଘୋଷଣା କଲା ଏଲ୍ଆଇସି। ଦେଶରେ କରୋନା ସଂକ୍ରମଣ ଦୃଷ୍ଟିରୁ ସରକାର ଗତ ମାସ 25 ତାରିଖରୁ ଲକଡାଉନ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପକ୍ଷରୁ ନିଜର ପଲିସିଧାରୀମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଯେଉଁ ପଲିସିଧାରୀମାନେ ମାର୍ଚ୍ଚ ଓ ଏପ୍ରିଲ ମାସରେ ପ୍ରିମିୟମ ଦେବାର ଥିଲା, ସେମାନଙ୍କ ପାଇଁ ଏକ ମାସ ଗ୍ରେସ୍ ପିରିୟଡ ବା ରିହାତି ସମୟ ଦିଆଯାଉଛି। ପୂର୍ବରୁ ଫେବୃଆରୀ ମାସ ପାଇଁ ପ୍ରିମିୟମ ପୈଠ ତାରିଖକୁ ମାର୍ଚ୍ଚ 22କୁ ବୃଦ୍ଧି କରାଯାଇଥିଲା। ଏବେ ସେହି ତାରିଖକୁ ଏପ୍ରିଲ 15 ପର୍ଯ୍ୟନ୍ତ ପୁଣି ବୃଦ୍ଧି କରାଯାଇଛି। ପୂର୍ବରୁ ଫେବୃଆରୀ ମାସ ପାଇଁ ପ୍ରିମିୟମ ପୈଠ ତାରିଖକୁ ମାର୍ଚ୍ଚ 22କୁ ବୃଦ୍ଧି କରାଯାଇଥିଲା। ଏବେ ସେହି ତାରିଖକୁ ଏପ୍ରିଲ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ପାଇଁ ଘୋଷିତ ଲକଡାଉନ ଦୃଷ୍ଟି ରଖି ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଏଲ୍ଆଇସି ପକ୍ଷରୁ କୁହାଯାଇଛି। ପୂର୍ବରୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ କିସ୍ତି ପ୍ରଦାନ ପାଇଁ 3 ମାସିଆ ମୋରାଟୋରିୟମ ବା ରିହାତି ମିଆଦ ଘୋଷଣା କରାଯାଇଥିଲା। ଏହା ସହିତ ସୁଧ ହାରକୁ ମଧ୍ୟ ହ୍ରାସ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର। ମାସ୍କ ପିନ୍ଧିଲେ ପ୍ରଧାନମନ୍ତ୍ରୀ। ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଘର ତିଆରି ମାସ୍କ ପିନ୍ଧିଲେ। ଦେଶବାସୀଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଇଲେ। କରୋନା ଭୂତାଣୁ ରୋକିବା ଦିଗରେ ସମସ୍ତଙ୍କୁ ସତର୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କେତେକ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ବୈଠକ ବେଳେ ମୋଦି ଘର ତିଆରି ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି। ଯଦି କାହା ପାଖରେ କ୍ଲିନିକାଲ ମାସ୍କ ନାହିଁ, ତେବେ ସେ ନିର୍ଦ୍ୱନ୍ଦ୍ୱରେ ଘର ତିଆରି ମାସ୍କ ପିନ୍ଧିପାରିବେ ବୋଲି ଏହାଦ୍ୱାରା ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର। ଖସିଲା ସୁନା ରୂପା ଦାମ, ଲକଡାଉନ ଯୋଗୁଁ ମାର୍କେଟରେ ପଡ଼ିଲା ପ୍ରଭାବ। ଲକଡାଉନ ଯୋଗୁଁ ଏବେ ଦେଶ ତଥା ଦୁନିଆର ମାର୍କେଟ ବହୁତ ପ୍ରଭାବିତ ହୋଇଛି। ଏହି ଅବସରରେ ସୁନା ରୂପା ଦାମ ଲଗାତାର ଖସୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଚଳିତ ବର୍ଷ ସୁନାର ଚାହିଦା 30% ହ୍ରାସ ପାଇଛି। ଏହା ଫଳରେ ଦେଶର ଜିଡିପି ଉପରେ ମଧ୍ୟ ସିଧା ପ୍ରଭାବ ପଡ଼ିଛି, କାରଣ ଲକଡାଉନ ଯୋଗୁଁ ସବୁକିଛି ଠପ୍ ହୋଇଯାଇଛି। କରୋନା ସଙ୍କଟ ମଧ୍ୟରେ ବିବାହ ଆଦି କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହୋଇଯାଇଛି, ଯାହାଫଳରେ ଗହଣା କ୍ରୟ ବନ୍ଦ ହୋଇପଡ଼ିଛି। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଆଇସିସିର କହିବା ଅନୁସାରେ ସୁନା ଓ ରୂପାର କାରବାର ବିବାହ ଆଦି ଆୟୋଜନ ଉପରେ ଅଧିକ ନିର୍ଭର କରେ। ତେଣୁ ଗହଣା ଚାହିଦା ଉପରେ ଭାରି ପ୍ରଭାବ ପଡ଼ିଛି। କରୋନା ପ୍ରଭାବ ଯୋଗୁଁ ମାର୍କେଟ ଫାଙ୍କା ପଡ଼ିଛି। ବଜାରରେ ରୋଜଗାର ଉପରେ ଭାରି ମାତ୍ରାର ପ୍ରଭାବ ପଡ଼ିଛି। ଏହା ସହିତ ଚଳିତ ବର୍ଷରେ ସୁନା ଡିମାଣ୍ଡ 30% ହ୍ରାସ ପାଇ 690 ଟନ୍ ପର୍ଯ୍ୟନ୍ତ ସୀମିତ ହୋଇପାରେ। ସୁନା ଆମଦାନୀ ମାମଲାରେ ଭାରତ ମାର୍ଚ୍ଚରେ ଚତୁର୍ଥ ପଞ୍ଚମ ସ୍ଥାନକୁ ଆସିଯାଇଛି। ଏପର୍ଯ୍ୟନ୍ତ ଏହି ମାମଲାରେ ଭାରତ ଦ୍ୱିତୀୟ ସ୍ଥାନରେ ରହୁଥିଲା। ଭାରତ ଅପେକ୍ଷା ଚାଇନା ଅଧିକ ସୁନା ଆମଦାନୀ କରୁଛି। ଭାରତରେ ସୁନା ଚାହିଦା ଗତ 6 ବର୍ଷରୁ ସବୁଠୁ ତଳକୁ ଖସି ଆସିଛି। ସୁନା ଓ ରୂପା ଦାମ। ନୂଆଦିଲ୍ଲୀ ସୋରଫା ମାର୍କେଟରେ ଶନିବାର 22 କ୍ୟାରେଟ ସୁନା ଦର 42,290 ଟଙ୍କା ପ୍ରତି 10 ଗ୍ରାମ ଥିବାବେଳେ 24 କ୍ୟାରେଟ ସୁନା ଦର 44,260 ଟଙ୍କା ପ୍ରତି 10 ଗ୍ରାମ ରହିଛି। ରୂପା ଦାମ 41,000 ଟଙ୍କା ପ୍ରତି କିଲୋଗ୍ରାମ ପିଛା ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ କାରଣରୁ ବାଦ ପଡ଼ିଲା ମତ୍ସ୍ୟ ଚାଷ। ମାଛ ଧରିବାକୁ ଯାଇପାରିବେ ମତ୍ସ୍ୟଜୀବୀ, ବଜାରରେ ବିକ୍ରି କରିପାରିବେ। ସମସ୍ତ ମତ୍ସ୍ୟ ଜାତୀୟ ସାମଗ୍ରୀ ବିକ୍ରି ଉପରକୁ ଉଠିଲା କଟକଣା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.